ମାଲକାନଗିରିର ମଲାଲାଙ୍କୁ ଭେଟିଲେ ଡିଜିପି ଅଭୟ। କହିଲେ, ସ୍କୁଲ, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକୁ ସ୍ୱାଭାବିକ କରିବା ପାଇଁ ହେବ ଉଦ୍ୟମ। କୁସୁମାଣୀ ଖିଲଙ୍କ ନିସ୍ୱାର୍ଥପର ଉଦ୍ୟମକୁ କଲେ ପ୍ରଶଂସା। ଲାଲଗଡ଼ରେ ରାତି ବିତାଇଲା କନକ ନ୍ୟୁଜ୍ର ଟିମ୍। ରାତିରେ ଅସ୍ତ୍ରଶସ୍ତ୍ର ଧରି ଗାଁ ଜଗୁଛନ୍ତି ଗ୍ରାମବାସୀ। ସେପଟେ ସ୍ୱାଭିମାନ ଅଞ୍ଚଳରେ ସ୍ଥିତି ପରଖିଲେ ଡିଜିପି। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ଦେଲେ ଆହ୍ୱାନ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିଲେ ଜୋ ବାଇଡେନ୍। ହେଲେ ପରାଜୟ ମାନିବାକୁ ରାଜି ନୁହନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି କହିଲେ, ସେ ଜିତିଛନ୍ତି ବିପୁଳ ଭୋଟରେ। ବାଇଡେନଙ୍କ ପ୍ରଚାର ଟିମ୍ ମୁଖପାତ୍ର କହିଲେ, ହ୍ୱାଇଟ୍ ହାଉସ୍ରୁ ଅନଧିକୃତ ପ୍ରବେଶକାରୀଙ୍କୁ ତଡ଼ି ଦିଆଯିବ। ବିଜୟ ପରେ ଆମେରିକାର ଦାବି ଭାବି ଉପରାଷ୍ଟ୍ରପତି କମଳା ହରିସଙ୍କ ଅଭିଭାଷଣ। ମାଙ୍କୁ ଦେଲେ ସଫଳତାର ଶ୍ରେୟ। ସେପଟେ ତାମିଲନାଡୁରେ ଖୁସିର ପରିବେଶ। ଦୀପାଳି ପୂର୍ବରୁ ଫୁଟିଲା ବାଣ, ମନ୍ଦିରରେ ପୂଜାର୍ଚ୍ଚନା। ନଭି ମୁମ୍ବାଇର ତାଲୋଜିଆ ଜେଲକୁ ସ୍ଥାନାନ୍ତରିତ ହେଲେ ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ। ଜେଲରେ ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। 10 ତାରିଖରେ ଆସିପାରେ ଅର୍ଣ୍ଣବଙ୍କ ଜାମିନ ଆବେଦନ ଉପରେ ରାୟ। 4 ବର୍ଷ ପରେ ବିମୁଦ୍ରାକରଣକୁ ନେଇ ଥମିନି ବିତର୍କ। ବିରୋଧୀଙ୍କ ଅଭିଯୋଗ, ବର୍ତ୍ତମାନ ବି ଭରିନି ଦେଶର ଅର୍ଥନୀତିରେ ସୃଷ୍ଟି ହୋଇଥିବା କ୍ଷତ। ଟ୍ୱିଟ୍ କରି ନରେନ୍ଦ୍ର ମୋଦି କହିଲେ, କଳାଧନ କମିଛି, ଟିକସ ଆଦାୟ ବଢ଼ିଛି, ବିକାଶରେ ସହାୟକ ହୋଇଛି ବିମୁଦ୍ରାକରଣ। କଟା ହାତରେ ଫଳ ବିକ୍ରି କରି ଜୀବନ ସଂଘର୍ଷ କରୁଛନ୍ତି ଭୁବନେଶ୍ୱରର ମଧୁ ମଣ୍ଡଳ। ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ନିବେଦନ। ଆଲୋକର ପର୍ବରେ ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ କନକ ନ୍ୟୁଜ୍ର ଅଭିନବ ପ୍ରୟାସ। ବାଣ ନୁହେଁ, ହସ ଫୁଟାଇବା।